ଭାବେ କୃତାଞ୍ଜଳି ଦେଇଣ ପାର୍ବତୀ। ସୁଖାସୀନ ମହାଦେବ ପଚାରୁ ଅଛନ୍ତି, ଆହେ ପ୍ରଭୁ କହିଅଛ ବ୍ରତ ନାନା ମତେ। ଆହେ ନାଥ, ବ୍ରତ କଥା କହ ପ୍ରଭୁ ମତେ। ତାହା ଶୁଣି ଈଶ୍ୱର ଯେ ବ୍ରତ ବଖାଣନ୍ତି, ଯେଉଁ ବ୍ରତ କରି ଲୋକ ମୁକତି ଲଭନ୍ତି। ତୀର୍ଥରେ ପ୍ରୟାଗ ଇନ୍ଦ୍ର ଦେବଙ୍କ ମଧ୍ୟରେ, ନଦୀ ମଧ୍ୟେ ଗଙ୍ଗା ଶ୍ରେଷ୍ଠ ଅଟେ ଯେ ପରିରେ। ବ୍ରତ ମଧ୍ୟେ ସେହିପରି ଅଟଇ ବ୍ରତ, ଯଶ ଆୟୁ ଧନ ପୁତ୍ର ହୋଇଣ ପ୍ରାପତ। ମୋର ଅନୁଗ୍ରହ ତାକୁ ଏହା ଯେ କରଇ, ନିଷ୍କଣ୍ଟକ ରାଜ୍ୟ ଭୋଗ ତ୍ରୈଲୋକ୍ୟ ଲଭଇ। ପାର୍ବତୀ କହିଲେ, ପ୍ରଭୁ, ସୋମନାଥ ବ୍ରତ କିପରି କରନ୍ତି ଏହା କହ କରି ତଥ୍ୟ। ପ୍ରଥମେ ଏହାକୁ କିଏ ଆଣିଲା ମର୍ତ୍ତ୍ୟକୁ? ଏହା ଶୁଣି ଈଶ୍ୱର ଯେ କହନ୍ତି ତାହାଙ୍କୁ, ପୂର୍ବେ ଥିଲା ବେଦାଭ୍ୟାସୀ ଏକଇ ବ୍ରାହ୍ମଣ, ବହୁତ କୁଟୁମ୍ବ ତାର, ଦରିଦ୍ର ସେ ପୁଣ। କୁଟୁମ୍ବଙ୍କ କ୍ଷୁଧା ଦେଖି ପତି ଦ୍ୱାରା ସେହୁ ଗାଳି ଖାଇ ମନେ ମନେ ଚିନ୍ତା କଲା ବହୁ, ଯେଉଁ କର୍ମ ବିପାକରୁ ଏପରି ହୋଇଲି, ପୂର୍ବ ଜନ୍ମେ ଶିବ ସେବି ତୋଷବାନ କଲି। ଭାବି ଭାବି ବ୍ରାହ୍ମଣ ଯେ ମନେ ବିଚାରିଲା, ବ୍ରତ ଏକ କରିବି ସେ ବୋଲିଣ ବୋଇଲା। ଏହା ବିଚାରିଣ ବିପ୍ର ଭାରିଯାକୁ କହି, ସୋମନାଥ ନ ଦେଖିଲେ ମୁଁ ଖାଇବି ନାହିଁ। ଘରେ କିଛି ନାହିଁ ତାଙ୍କ ପାଇଁ କିସ ନେବି? କି ରୂପେ ମୋ ମନୋରଥ ସଫଳ କରିବି? ଏହା ଶୁଣି ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ଆମ୍ଭ ଘରେ ଯାହା ଅଛି ଶୁଣିଣ ବୋଇଲା। ବହୁ କାଳୁ ସଞ୍ଚି ଅଛି ଚାଉଳର ଖଣି, ଆଉ ମଧ୍ୟ ରଖିଅଛି ବିରି କଣି ପୁଣି। ଦୁହିଁକି ମିଶାଇ ପିଠା କରିଦେବି ସାତ, ଏହା ନେଇ ପୂଜ ତୁମ୍ଭେ ଦେବ ସୋମନାଥ। ଏ ରୂପେ ବ୍ରାହ୍ମଣୀ ସାତ ଗୋଟି ପିଠା କଲା, ପୁଡ଼ା ବାନ୍ଧି ସ୍ୱାମୀକୁ ଯେ ଦେଇଣ କହିଲା, ଆହେ କାନ୍ତ, ଏହା ନେଇ ଯାଅ କୁଶଳରେ, ମନୋରଥ ସିଦ୍ଧ କରି ବେଗେ ଫେର ଘରେ। ବାଟେ ଯାଉ ବ୍ରାହ୍ମଣ ତା ମିତ୍ରକୁ ସୋମନାଥ କରିବି ଦର୍ଶନ। ଏହି ରୂପେ ଯାଉଁ ଯାଉଁ 7 ଦିନ ଗଲା। ମିତ୍ର ଯେ କ୍ଷୁଧାର୍ତ ହୋଇ ବ୍ରାହ୍ମଣେ କହିଲା, ପିଠା ପ୍ରାୟ ତୁମ୍ଭ ହସ୍ତେ କିସ ଯେ ଦିଶଇ, ସତ୍ୟ କହ କ୍ଷୁଧା ସତେ ଅତ୍ୟନ୍ତ ବାଧଇ। ତୁମ୍ଭ ଇଚ୍ଛା ଅଛି ଯଦି ଯିବାକୁ ମୋର, ତେବେ ଏହି ଖାଦ୍ୟ ଦେଇ ପ୍ରାଣ ରକ୍ଷା କର। ବ୍ରାହ୍ମଣ କହିଲା, ମିତ୍ର ଦେବାର ନୁହଇ, ପତ୍ନୀ ମୋର ଦେଇଅଛି ଶ୍ରୀ ଶିବଙ୍କ ପାଇଁ। ଏହା ମୁଁ ନେଇଣ ଦେବି ଶ୍ରୀ ସୋମନାଥଙ୍କୁ। ଏହା ଶୁଣି ମିତ୍ର ତାର ଧଇଲା ପୁଡ଼ାକୁ। ଖାଇବା ନିମନ୍ତେ ଆଣି ଭାଙ୍ଗି ପକାଇଲା, ସୁବର୍ଣ୍ଣୟ ପିଠା ସାତ ତହିଁରେ ଦେଖିଲା। ଆନନ୍ଦ ହୋଇଣ ତହୁଁ ମିତ୍ରକୁ କହିଲା, ତୁମ୍ଭ ଆମ୍ଭ କାର୍ଯ୍ୟ ମିତ୍ର ସଫଳ ହୋଇଲା। ଚାଲ ଏବେ ଏହିଠାରୁ ଗୃହକୁ ଫେରିଣ। ଫେରିବାକୁ ନାସ୍ତି କରି କହଇ ବ୍ରାହ୍ମଣ। ପ୍ରତିଜ୍ଞା ମୁଁ କରିଅଛି ଦେଖିବି ଶିବଙ୍କୁ, ପିଣ୍ଡେ ପ୍ରାଣ ଥିବା ଯାଏ ନ ଯିବି ଗୃହକୁ। ଆହେ ମିତ୍ର, ଏହା ନେଇ ତୁମ୍ଭେ ଗୃହେ ଯାଅ, ତୁମ୍ଭେ ତିନି ନେଇ ମୋର ପୁତ୍ରେ ଚାରି ଦିଅ। ଏହା ଶୁଣି ମିତ୍ର ତହୁଁ ଗଲା ବିପ୍ର ଘର, ସୋମନାଥ ଅନୁଗ୍ରହେ ସେ ବିପ୍ର କୁମର। ରାଜ ସମ୍ପଦେ ଭୂଷିତ ହୋଇଛି ଦେଖିଲା, ଦେଖି ତାକୁ ଚାରି ଗୋଟି ସୁନା ପିଠା ଦେଲା। ହେ ପାର୍ବତୀ, ମିତ୍ର ଦେଇ ମେଲାଣି ବ୍ରାହ୍ମଣ, ଅରଣ୍ୟ ପଶିଲା ଯାଇ ଶିବଙ୍କୁ ଚିନ୍ତିଣ। ସେ ଅରଣ୍ୟ ମହିମା ଯେ ନୁହଇ କଥନ, ଛନ୍ତି ତହିଁ ସିଂହ ବ୍ୟାଘ୍ର ହିଂସ୍ର ଜନ୍ତୁମାନ। ତାଳ ଯେ ତମାଳ ଆଦି ବୃକ୍ଷମାନେ ଛନ୍ତି, ଝିଙ୍କାରି ଭ୍ରମର ପକ୍ଷୀ ଶବଦ କରନ୍ତି। କୂପ ପୁଷ୍କରିଣୀ କେତେ ଛନ୍ତି ଅରଣ୍ୟରେ, ହଂସ ଚକ୍ରବାକ ତହିଁ ବିହରନ୍ତି ଧୀରେ। ଉପବାସ ସେ ଅରଣ୍ୟେ ଯାଉଁ ବିପ୍ରବର, କଣ୍ଠ ତାଳୁ ଶୁଷ୍କ ହେଲା ଅସ୍ଥି ଚର୍ମ ସାର। ଭୂମିରେ ପଡ଼ିଲା ମୋହେ ଯାଇ ସେ ବ୍ରାହ୍ମଣ, ପ୍ରସନ୍ନ ଶ୍ରୀ ସୋମନାଥ ପ୍ରବେଶ ହୋଇଣ। ତାହାର ଦକ୍ଷିଣ ହସ୍ତ ଧରି ଉଠାଇଲେ, କୋମଳ ବଚନେ ତାର ମନ ତୋଷ କଲେ। କିଏ ତୁମ୍ଭେ, କେଉଁଠାରୁ ଏଠାକୁ ଆସିଛ? ଏ ଅରଣ୍ୟ ଶୋଇବାର ନୁହଇ ଉଚିତ। ଅରଣ୍ୟ ମଇଁଷି ସିଂହ ବ୍ୟାଘ୍ର ଯେ କେନ୍ଦୁଆ, ବଣ ହାତୀ ବଣ ଗୋରୁ ଶୂକର ବଳିଆ, ଦୁଷ୍ଟ ଜନ୍ତୁମାନେ ଏଥି ବହୁତ ଅଛନ୍ତି। ଏହା ଶୁଣି ବିପ୍ର ଉଠି ବଚନ କହନ୍ତି। ଦେଖିବାକୁ ଆସିଛି ମୁଁ ଶ୍ରୀ ସୋମନାଥଙ୍କୁ, ଯେବେ ତୁମ୍ଭେ ଜାଣ ତାଙ୍କୁ ନିଅ ସେଠାବକୁ। ତପସ୍ୱୀ କହିଲେ ଶୁଣି ବ୍ରାହ୍ମଣ ବଚନ, ସୋମନାଥେ କରାଇବି ତୁମ୍ଭଙ୍କୁ ଦର୍ଶନ। ବ୍ରାହ୍ମଣ ଦକ୍ଷିଣ ହସ୍ତ ତପସ୍ୱୀ ଧଇଲେ, ଯହିଛନ୍ତି ସୋମନାଥ ତହିଁ ଘେନି ଗଲେ। ସେ ଅରଣ୍ୟ ମହିମା ସେ କହିଣ ନୁହଇ, ବାଳ ସୂର୍ଯ୍ୟ ପ୍ରାୟ ତେଜ ପ୍ରକାଶ ହୁଅଇ। ମାଣିକ୍ୟ ମଣ୍ଡିତ ଆଉ ମଣିରେ ବେଷ୍ଟିତ, କଳ୍ପବୃକ୍ଷ ନାନା ଜାତି ଫୁଲେ ସୁଶୋଭିତ। ଭ୍ରମର କୋକିଳ ମାନେ ଶବ୍ଦ କରୁଛନ୍ତି, ହଂସ ଚକ୍ରବାକ ଆଦି ବିହାର କରନ୍ତି। ଉଚ୍ଚ ପର୍ବତରୁ ଜଳ ଅରଣ୍ୟ ପଡ଼ିଣ, ନଦୀମାନେ ବହି ଦିଶେ ଅତି ସୁଶୋଭନ। ଦିଗପାଳେ ସେ ସ୍ଥାନକୁ ଆଶ୍ରୟ କରନ୍ତି, ରତ୍ନଖମ୍ବଯୁକ୍ତ ବହୁ ପ୍ରାସାଦ ଅଛନ୍ତି। ବଜାର ପାଚେରୀ ଚାରି ପାଖରେ ଲହରୀ, ଦେଖିଲେ ତହିରୁ ମନ ନ ଆସଇ ଫେରି। ମଧ୍ୟରେ ମଣ୍ଡପ ପାଟ କନାରେ ଜଡ଼ିତ, ତହୁଁ ସିଂହାସନ ନାନା ରତ୍ନେ ସୁଶୋଭିତ। ଶୁକ୍ଳବର୍ଣ୍ଣ ସୋମନାଥ ତଥି ପରେ ଥିଲେ, ତପସ୍ୱୀ ଦେଖାଇ ତହୁଁ ଅନ୍ତର୍ଧ୍ୟାନ ହେଲେ। ସେ ବ୍ରାହ୍ମଣ ସୋମନାଥ ଦର୍ଶନ କରିଲା, ଭୂମିଷ୍ଠ ପ୍ରଣାମ କରି ବହୁ ସ୍ତୁତି କଲା। ପାପି ପାପ କର୍ମ ମୁହି ପାପାତ୍ମା ବର, ମହାପାପ ଜାତ ହୋଇ ଅଛି ମୋ ଶରୀର। ଆହେ ଉମାକାନ୍ତ ତବ ପାଦେ ନମସ୍କାର, ସର୍ବ ପାପ କ୍ଷୟ କରି ମୋତେ ରକ୍ଷା କର। ଆହେ ପ୍ରଭୁ କରିଣ ମୁଁ ଚରଣ ଦର୍ଶନ, ଜନ୍ମ ମୋ ସଫଳ କଲି ଜ୍ଞାତି ବନ୍ଧୁ ଜନ। ଧନ୍ୟ ମୋର ପିତା ମାତା କୁଳ ମୋର ଧନ୍ୟ, ଆଜିଠାରୁ ପାଦ ପଦ୍ମେ ରହୁ ମୋର ମନ। ଏପରି ବ୍ରାହ୍ମଣ ସ୍ତୁତି କଲା ବହୁବାର, ତହୁଁ ସୋମନାଥ ତାକୁ ଯାଚି ଦେଲେ ବର। ଦରିଦ୍ରତା ନାଶ ଯାଉ ଧର୍ମରେ ସୁମତି, ରହୁ ବିପ୍ର ଗୃହେ ତବ ଭାର୍ଯ୍ୟା ହେଉ ବ୍ରତୀ। ଆଜିଠାରୁ ସୋମନାଥ ବ୍ରତକୁ କରିବ, ଅନ୍ତେ ଯାଇ ଶିବ ଲୋକେ ବସତି ପାଇବ। ବନ୍ଧୁଜନଙ୍କୁ ଏ ବ୍ରତ କରାଇବ ପୁଣ, ଏ ବ୍ରତ ବିଧାନ ଏବେ କହିବା ଯେ ଶୁଣ। ଭାଦ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ବ୍ରତୀ, ପ୍ରାତଃ ସ୍ନାନ ନିତ୍ୟ କର୍ମ ସାରି ସେ ଝଟତି। ଦେବତା ଗୃହରେ ବସି ଗୁରୁଙ୍କ ସହିତେ, ସଂକଳ୍ପ କରିବ ପୁଷ୍ପ ଆଦି ଯେ ଆକ୍ଷତେ। ବସ୍ତ୍ରାଦିରେ ଆଚାର୍ଯ୍ୟଙ୍କୁ କରିବ ବରଣ, ଦେବାଳୟ ଗୋମୟରେ କରିଣ ଲେପନ।
ଚଉପାସ। ଗୁଡ଼ାଇଣ ଉପରେ ଯେ ଚାନ୍ଦୁଆ ବାନ୍ଧିବ, ସେ ସ୍ଥାନରେ ଚନ୍ଦନର ଛେରା ପକାଇବ। ବେଦଧ୍ୱନି ବାଦ୍ୟ ଗୀତ ନୃତ୍ୟ କରାଇଣ ବସାଇବ ତହିଁ ନେଇ ପ୍ରତିମା ସୁବର୍ଣ୍ଣ। ସୁବର୍ଣ୍ଣେ ଆସକ୍ତି ହେଲେ ରୂପା ବା ପିତ୍ତଳ, ସ୍ଫଟିକ ମୂର୍ତ୍ତିକା ବା ହୋଇବ ସଫଳ। ବ୍ରତୀ ନିଜେ ଶୁଦ୍ଧା ହୋଇ ଷୋଡ଼ଶୋପଚାରେ ଜୀବନ୍ୟାସ ଆଦି କରି ପୂଜିବ ବିଧିରେ। ଅଥବା ଶକ୍ତି ହେଲେ ବ୍ରାହ୍ମଣ ବରିବ, ଗୁଆ ନେଇ ତାହା ଦ୍ୱାରା ଶିବଙ୍କୁ ପୂଜିବ। ଦଶ ବର୍ଣ୍ଣ ଫୁଲ ଦଶ ପ୍ରକାର ଫଳରେ ଆବର ପୂଜିବ ଦଶ କୁଷ୍ମାଣ୍ଡ ଫୁଲରେ। ଦଶ ଖିଅ ସୂତା ଡୋର କରିଣ ତହିଁରେ, ଦଶ ଗଣ୍ଠି ପକାଇବ ଲେପି କୁସୁମରେ। ଶିବଙ୍କ ପାଖରେ ଦେଇ ରଖି ତା ପୂଜିବ। ପୂଜା ଅନ୍ତେ ତାକୁ ନେଇ ହସ୍ତରେ ବାନ୍ଧିବ। ବାନ୍ଧିବା ଆଗରୁ ତାକୁ ମନ୍ତ୍ର ପଞ୍ଚାକ୍ଷରେ, ପୁରୁଷ ଦକ୍ଷିଣ ହସ୍ତେ ସ୍ତ୍ରୀ ଯେ ବାମରେ। ସୋମନାଥ ବ୍ରତ କଥା ଶ୍ରଦ୍ଧାରେ ଶୁଣିବ, ବ୍ରାହ୍ମଣକୁ ସନ୍ତୋଷରେ ଦକ୍ଷିଣା ଯେ ଦେବ। ଗହମ ବା ଶାରଦ ଚାଉଳ ଚୂନାରେ, ଛେନା ଗୁଡ଼ ଦୁଧ ମହୁ ନଡ଼ିଆ କର୍ପୂରେ, ମରିଚ ମିଶାଇ ପୁର କରିବ ତହିଁରେ। 10 ଗୋଟି ପିଠା କରି ଛାଡ଼ିବ ଘିଅରେ, ଏହାକୁ ନୈବେଦ୍ୟ କରି ଅଧେ ବ୍ରାହ୍ମଣକୁ ଦେଇ ବାକି ଅଧେ ବ୍ରତୀ କ୍ଷେପିବ ଗର୍ଭକୁ। ଭାଦ୍ର ଶୁକ୍ଳ ଷଷ୍ଠୀ ଦିନ ଆରମ୍ଭ କରିବ, ଆଶ୍ୱିନ ଶୁକ୍ଳ ଦଶମୀ ସମାପ୍ତ କରିବ। 10 ଗୋଟି ଦୁବ 10 ଅରୁଆ ଚାଉଳ, ସମର୍ପିବ ହୋଇଣ ସରଳ। 10 ବର୍ଷ ପୁରୀ ଗଲେ ବ୍ରତ ଉଝାଇବ। ଧନରେ କୃପଣ ନୋହି ବିଧିରେ ପୂଜିବ। ଶୁଣିବ ଏ କଥା ଯେହୁ ଚନ୍ଦ୍ରଙ୍କ ବାସରେ, ଅନ୍ତେ ଯାଇ ବସିବ ସେ ଶିବଙ୍କ ସଙ୍ଗରେ। ଶିବଙ୍କ ବଚନ ଶୁଣି ବ୍ରାହ୍ମଣ ଆଇଲା, ଦହି ହାଣ୍ଡି ଘେନି ଏକ ଗୋପୀକି ଦେଖିଲା। ଶିବଙ୍କର ଆଜ୍ଞା ବୋଲି ବ୍ରାହ୍ମଣ କହଇ, ସୋମନାଥ କଥା ଶୁଣ ମୋହଠାରୁ ତୁହି। ଏ ବଚନ ଶୁଣି ଗୋପୀ ନିଷ୍ଠୁରା କହଇ, ତୁମ୍ଭ କାର୍ଯ୍ୟ ଯାଅ ତୁମ୍ଭେ ଦହି ବିକେ ମୁହି। ଏ ରୂପେ ଅବଜ୍ଞା କରି ଗଉଡ଼ୁଣୀ ଗଲା, ମୁଣ୍ଡରୁ ତା ଦହି ହାଣ୍ଡି ପଡ଼ି ଭାଙ୍ଗି ଗଲା। କପାଳରେ ହାତ ଦେଇ ଗୋପାଳୁଣୀ ବୋଲେ, ସୋମନାଥ ବ୍ରତ କଥା ଶୁଣିବି ମୁଁ ଭଲେ। ଏମନ୍ତ ବିଚାରି ବିପ୍ର ନିକଟକୁ ଗଲା, କୃତାଞ୍ଜଳି ହୋଇ ତାହା ପାଦରେ ପଡ଼ିଲା। ହେ ବ୍ରାହ୍ମଣ, ମୋତେ କହ ସୋମନାଥ ବ୍ରତ, ଶୁଣି ମୁହିଁ ସେହି ବ୍ରତ କରିବି ନିୟତ। ସୋମନାଥ କଥା ତହୁଁ ବ୍ରାହ୍ମଣ କହିଲେ, ମନୋରଥ ସିଦ୍ଧ ହେବ ଏ ବ୍ରତ କରିଲେ। ଗୋପୀ ବୋଲେ, ଦହି ହାଣ୍ଡି ଯଦି ମୁଁ ପାଇବି, ନିଶ୍ଚୟ କହୁଛି ଏହି ବ୍ରତ ମୁଁ କରିବି। ଏମନ୍ତ ବୋଲନ୍ତି ଗୋପୀ ଦହି ହାଣ୍ଡି ହେଲା, ତହୁଁ ସେ ଆନନ୍ଦେ ଗୋପୀ ଦହି ବିକି ଗଲା। ସେଠାରୁ ବ୍ରାହ୍ମଣ ଯାଇ ଦେଖିଲା ବାଟରେ, ସାତ ଗୋଟା ଚୋର ପଡ଼ିଛନ୍ତି ବନ୍ଧନରେ। ତାଙ୍କୁ ଦେଖି ବିପ୍ର ବୋଲେ, ଆହେ ଭାଇମାନେ, ସୋମନାଥ କଥା ଶୁଣ ଯାହା ତୁମ୍ଭ ମନେ। ବଞ୍ଚିଥିବା ନିଶ୍ଚୟତା ସଫଳ ହୋଇବ, ଆଜି ଏହି ବନ୍ଧନରୁ ମୁକତ ହୋଇବ। ତହୁଁ ଚୋର ଆନନ୍ଦରେ ଶିବଙ୍କୁ ସ୍ମରିଲେ, ତାହାଙ୍କ ପ୍ରସାଦୁ ବନ୍ଧନରୁ ମୁକ୍ତ ହେଲେ। ତହୁଁ ସେ ବ୍ରାହ୍ମଣ ଯାଇ ମଣ୍ଡପେ ବସିଲା, ରୋଗୀ ଏକ ବ୍ରତ କଥା ତାହାଙ୍କୁ ପୁଛିଲା। ବିପ୍ର ବୋଲେ, ଶିବ କଥା ଶୁଣ ଦେଇ ଚିତ୍ତ, ମନୋଗତ ବାଞ୍ଛା କରି।
ହୁଅ ରୋଗ ମୁକ୍ତ। ଏହା ଶୁଣି ରୋଗୀ ତହୁଁ ସୋମାର୍ଥେ ଚିନ୍ତିଲା, ସୋମନାଥ ପ୍ରସାଦରୁ ରୋଗ ମୁକ୍ତ ହେଲା। ବ୍ରାହ୍ମଣକୁ ନମସ୍କାର କରି ତହୁଁ ବୋଲେ, ତୁମ୍ଭ ପ୍ରସାଦରୁ ରୋଗ ମୁକ୍ତ ହେଲା ଭଲେ। ତହୁଁ ବିପ୍ର ନିଜ ଗ୍ରାମେ ଯାଇ ପହଞ୍ଚିଲା, ରାଜଗୃହ ପ୍ରାୟ ନିଜ ଗୃହକୁ ଦେଖିଲା। ନିଜ ପୁତ୍ର ଭାର୍ଯ୍ୟା ଗୃହ ଚିହ୍ନି ନ ପାରିଣ, ପୁତ୍ରକୁ ମାଗିଲେ ଅନ୍ନ କ୍ଷୁଧାର୍ତ ହୋଇଣ। ଏହା ଶୁଣି ପୁତ୍ର ବୋଲେ, ରୁହ ତୁମ୍ଭେ କ୍ଷଣେ, ଅନ୍ନ ଦେବା ବୋଲି ସେହୁ କହିଲା ବ୍ରାହ୍ମଣେ। ସେ ବିପ୍ର ପୁତ୍ରକୁ ରାଜା ମନେ କରିଥିଲେ, ସେହି ହେତୁ ତାର ଚଉପାଢ଼ୀରେ ରହିଲେ। ପୁତ୍ର ଯାଇ ଗୃହେ ଭୁଞ୍ଜି ଆନନ୍ଦେ ଶୋଇଲା। ସନ୍ଧ୍ୟା ବେଳେ ଉଠି ବ୍ରାହ୍ମଣକୁ ମନ କଲା, ଭୋଜନ ମୋ ବ୍ୟର୍ଥ ହେଲା ମାତାଙ୍କୁ ବୋଇଲା। ଖାଇବାକୁ ଦ୍ୱିଜ ଏକ ମୋତେ କହିଥିଲା, ଶୋଇଲି ମୁଁ ବ୍ରାହ୍ମଣକୁ ନ ଦେଇ ଭୋଜନ। ଏବେ ଖାଇବାକୁ ଦେବ ବିପ୍ରକୁ ଆସିଣ। ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ସବୁ ହେବ ସ୍ୱାର୍ଥ, ନତୁବା ମୋହର ସବୁ ହୋଇବ ବ୍ୟର୍ଥ। ମାତାଙ୍କୁ ଏପରି କହି ବିପ୍ର ପାଶେ ଗଲା, ଭୋଜନ ନିମନ୍ତେ ତାଙ୍କୁ ବିନୟ କହିଲା। ବିପ୍ର ବୋଲେ, ଆଜ ରାତ୍ରେ ଖାଇବି ମୁଁ ନାହିଁ, ସୋମନାଥ ପୂଜା କରି କଥା କହିବଇ। ପୁତ୍ର ଏ ବଚନ ଶୁଣି ଆନନ୍ଦିତ ହେଲା, ବିପ୍ର ଭିତରକୁ ଯାଇ ଗୃହକୁ ମଣ୍ଡିଲା। ବେଦୀଟିଏ କରି ପଦ୍ମ ମଣ୍ଡଳ କରିଲା, ଚାନ୍ଦୁଆ ତୋରଣ ତହିଁ ଆନନ୍ଦେ ବାନ୍ଧିଲା। ପୂର୍ବ କୋଣେ ରଖିଲା ସେ ସୁବର୍ଣ୍ଣ କଳସ, ଆଗ୍ନେୟାଦି ଚାରି କୋଣେ ରୂପାର କଳସ। ପୂର୍ବ ନିୟମରେ ବିପ୍ର ଶିବଙ୍କୁ ପୂଜିଲା, କଥା କହି ମାତା ପୁତ୍ର ଦୁହିଁକି କହିଲା, ତୁମ୍ଭେମାନେ ମନୋରଥ ଏବେ ବାଞ୍ଛା କର, ସଫଳ କରିବେ ନିଶ୍ଚେ ସୋମାର୍ଦ୍ଧ ଶେଖର। ବ୍ରାହ୍ମଣୀ କହିଲା, ମୋର ନାହିଁ ବାଞ୍ଛାରେ, ସ୍ୱାମୀ ମୋର ଯାଇଛନ୍ତି ତାଙ୍କ ଦରଶନେ। ସତ୍ୱର ଫେରିଣ ସେହି ଆସନ୍ତୁ ଗୃହକୁ, ଏମନ୍ତେ ବୋଲନ୍ତେ ବିପ୍ର ଚିହ୍ନିଲା ପତ୍ନୀକୁ। ପାତ୍ର ମନ୍ତ୍ରୀ ନଗରବାସୀ ସମସ୍ତେ ଅଇଲେ, ବ୍ରାହ୍ମଣୀ ଦେଖି ସର୍ବେ ସେ ଆନନ୍ଦିତ ହେଲେ। ପିତା ପୁତ୍ର ଦୁହେଁ ସୋମନାଥ ବ୍ରତ କଲେ, ବହୁକାଳ କଣ୍ଟକ ରାଜ୍ୟ ସେ ଭୁଞ୍ଜିଲେ। ରାଣୀମାନେ ବ୍ରତକୁ କଲେ ନିୟମରେ, ସମସ୍ତ କାମନା ତାଙ୍କ ଲଭିବେ ସଂସାରେ।
ସୁନ୍ଦରାଣୋକ୍ତ ସୋମନାଥ ବ୍ରତଂ କଥା ସମାପ୍ତ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ତ୍ରାହି ମାଂ ହର ଭୁବନେଶ୍ୱର, ତ୍ରାହି ମାଂ ଶିବ ଶଙ୍କର, ତ୍ରାହି ମାଂ ହର ଭୁବନେଶ୍ୱର, ତ୍ରାହି ମାଂ ଶିବ ଶଙ୍କର। ବହ୍ନି କର୍ପୂର କାନ୍ତି ଭାସ୍ୱର, ବହ୍ନି କର୍ପୂର କାନ୍ତି ଭାସ୍ୱର, ତ୍ରାହି ରୁଦ୍ର ସୁନ୍ଦର, ତ୍ରାହି ରୁଦ୍ର ସୁନ୍ଦର, ତ୍ରାହି ରୁଦ୍ର ସୁନ୍ଦର, ତ୍ରାହି ରୁଦ୍ର ସୁନ୍ଦର। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଭସ୍ମଲେପନ ନନ୍ଦୀ ବାହନ ପଞ୍ଚାନନ ପଦ୍ମଲୋଚନ, ଭସ୍ମଲେପନ ନନ୍ଦୀ ବାହନ ପଞ୍ଚାନନ ପଦ୍ମଲୋଚନ, ଚର୍ମବସନ ସର୍ପଭୂଷଣ, ଚର୍ମବସନ ସର୍ପଭୂଷଣ, କାମ ମର୍ଦନ ଦୁଃଖ ଭଞ୍ଜନ, କାମ ମର୍ଦନ ଦୁଃଖ ଭଞ୍ଜନ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ହେ ଦିଗମ୍ବର ହେ ମହେଶ୍ୱର, ଫଣି କୁଣ୍ଡଳ ଦଣ୍ଡ ତ୍ରିଶୂଳ, ହେ ଦିଗମ୍ବର ହେ ମହେଶ୍ୱର, ଫଣି କୁଣ୍ଡଳ ଦଣ୍ଡ ତ୍ରିଶୂଳ, ବୃଷଭାରୂଢ଼ ପଦେ ମଞ୍ଜିର, ବୃଷଭାରୂଢ଼ ପଦେ ମଞ୍ଜିର, ଦେବ କିନ୍ନର ଯା ସେବାକାର, ଦେବ କିନ୍ନର ଯା ସେବାକାର। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ହେ ଦେବ ଦେବ ହେ ମହାଦେବ, ଡମ୍ବରୁଧର ମହାଭୈରବ, ହେ ଦେବ ଦେବ ହେ ମହାଦେବ, ଡମ୍ବରୁଧର ମହାଭୈରବ, ହେ ନଟରାଜ ନାଚ ତାଣ୍ଡବ, ହେ ନଟରାଜ ନାଚ ତାଣ୍ଡବ, ପ୍ରଳୟରୁ ରଚ ସୃଷ୍ଟି ବିଭବ, ପ୍ରଳୟରୁ ରଚ ସୃଷ୍ଟି ବିଭବ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ତ୍ରାହି ମାଂ ହର ଭୁବନେଶ୍ୱର, ତ୍ରାହି ମାଂ ଶିବ ଶଙ୍କର, ତ୍ରାହି ମାଂ ହର ଭୁବନେଶ୍ୱର, ତ୍ରାହି ମାଂ ଶିବ ଶଙ୍କର। ବହ୍ନି କର୍ପୂର କାନ୍ତି ଭାସ୍ୱର, ବହ୍ନି କର୍ପୂର କାନ୍ତି ଭାସ୍ୱର, ତ୍ରାହି ରୁଦ୍ର ସୁନ୍ଦର, ତ୍ରାହି ରୁଦ୍ର ସୁନ୍ଦର, ତ୍ରାହି ରୁଦ୍ର ସୁନ୍ଦର, ତ୍ରାହି ରୁଦ୍ର ସୁନ୍ଦର। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ଶିବ ବୋଲି ଯାଉ ଜୀବନ, ଶିବ ହେବାରେ ଜଣାଣ ଘେନ। ଶିବ ଶିବ ବୋଲି ଯାଉ ଜୀବନ, ଯାଉ ଜୀବନ, ଯାଉ ଜୀବନ। କୋଟି ପରବତ ଘାଗଡ଼ି ମାଳି, ଈଶ୍ୱର ନାଚନ୍ତି ବଜାଇ ତାଳି। କୋଟି ପରବତ ଘାଗଡ଼ି ମାଳି, ଈଶ୍ୱର ନାଚନ୍ତି ବଜାଇ ତାଳି। ବୁଢ଼ା ଅଜଗର ମାଳକା ଛେଣି, ବୁଢ଼ା ଅଜଗର ମାଳକା ଛେଣି, ଶିରେ ବହିଅଛ ସପତ ଫଣି। ଶିବ ହେବାରେ ଜଣାଣ ଘେନ। ଶିବ ଶିବ ବୋଲି ଯାଉ ଜୀବନ, ଯାଉ ଜୀବନ, ଯାଉ ଜୀବନ। ଈଶ୍ୱର ମୁଣ୍ଡରେ ଢାଳନ୍ତି ପାଣି, ଚମ୍ପା ବେଲ ପତ୍ରୀ ଗଇସ ଘେନି। ଈଶ୍ୱର ମୁଣ୍ଡରେ ଢାଳନ୍ତି ପାଣି, ଚମ୍ପା ବେଲ ପତ୍ରୀ ଗଇସ ଘେନି। କହେ ସାଲବେଗ ଜାତିରେ ହୀନ, କହେ ସାଲବେଗ ଜାତିରେ ହୀନ, ଶିବ ଶିବ ବୋଲି ଯାଉ ଜୀବନ। ଶିବ ହେବାରେ ଜଣାଣ ଘେନ। ଶିବ ଶିବ ବୋଲି ଯାଉ ଜୀବନ, ଶିବ ହେବାରେ ଜଣାଣ ଘେନ। ଶିବ ଶିବ ବୋଲି ଯାଉ ଜୀବନ, ଯାଉ ଜୀବନ, ଯାଉ ଜୀବନ। ଦିବ୍ୟକୁଣ୍ଡଳହାରमुज्ज्वलमस्तकज्ज्वललोलितं गाढकुन्तलनेत्रमुज्ज्वलचन्द्रशीतलभासितं हस्तनिर्मलदण्डत्रिशूलभालिकोमलधारितं। हे शिवापति पार्वतीपति त्राहि मां भवसागरं, त्राहि मां भवसागरम्। ब्रह्मरूपिणि विष्णुमोहिनि सर्वक्षेत्रिणि शोभितं देहधारिणि विष्णुवासिनि रूपकामिनि सूचितं देवकामिनि नागपद्मिनि सर्वसुरमुनिसेवितं। हे शिवापति पार्वतीपति त्राहि मां भवसागरं, त्राहि मां भवसागरम्।
ପାଦନୂପୁରଗର୍ଜିतं ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମକେଶ୍ୱର ସୂଚିतं ଭୂତଖେଚର ସିଂହ ଶାର୍ଦୂଳ ପେତଭୂଷଣ ଭୂଷିतं। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରम्। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିतं ଭସ୍ମଲେପନ ଚର୍ମଧାରଣ ସୃଷ୍ଟିପାଳନ ପ୍ରାଚିतं ପଞ୍ଚଆନନ କାମମର୍ଦ୍ଦନ ଯୋଗ ସାଧନ ସାଧିतं। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରम्। ଦେବକିନ୍ନର ଦେବଗୋଚର ଭୂଧରାଧର ଭୂଷିତम् ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତम्। ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତम्। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ।